ଜୟ ଜଗନ୍ନାଥ। କହ।
ଆମେ ଆଜି ରାକ୍ଷୀ ବନଉଛୁ ଆଉ ଆମେ ଦୁଇଟା ବନେଇବୁ, କାରଣ କାଲି ଆଜି ଆମକୁ ବହୁତ ଭଲ ଜିନିଷ ହେଇଛି, କାରଣ କାଲି ଆମ ବଳଭଦ୍ରଙ୍କର ଯେଉଁ ଜନ୍ମଦିନ ଆଉ ସେଇଦିନ ହିଁ ରାକ୍ଷୀ, ଆଉ ସେଦିନକୁ ରାକ୍ଷୀ ବାନ୍ଧିବା ପାଇଁକି ଆମେ କରିଛୁ ଦୁଇଟା ରାକ୍ଷୀ। ଆଉ ସେଇଥିପାଇଁକି ଆମେ ଦୁଇଟା ରାକ୍ଷୀ ଏଇଥିପାଇଁ କରିଛୁ, କାରଣ ବଳଭଦ୍ରଙ୍କୁ ଗୋଟେ ବନ୍ଧା ହେବ ଆଉ ଗୋଟେ କାଳିଆକୁ ବନ୍ଧା ହେବ। ଜୟ ଜଗନ୍ନାଥ।
ଆମେ ଆଜି ଯାଉଛୁ ରାକ୍ଷୀ ବନେଇବାକୁ, ହ୍ୟାଣ୍ଡ ମାନେ ନିଜେ ତିଆରି କରିବୁ ଘରେ। ସୋ ମୋ ଝିଅର ବହୁତ ଇଚ୍ଛା ଥିଲା, ସକାଳୁ ଏପର୍ଯ୍ୟନ୍ତ ସେ ବହୁତ ଉତ୍ପାତ ହେଲାଣି ରାକ୍ଷୀ ତିଆରି କରିବାକୁ। ଏବେ ଆମେ ଯାଉଛୁ ରାକ୍ଷୀ ତିଆରି କରିବାକୁ। ଆପଣମାନେ ଚାଲନ୍ତୁ ଦେଖିବା କେମିତି ସେ ଆଜି ରାକ୍ଷୀ ତିଆରି କରୁଛି। ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା ଆମେ କେମିତି ରାକ୍ଷୀ।
ତ ସେ ଆଜି କହିଛି ପେପରରେ ରାକ୍ଷୀ ତିଆରି କରିବ, ସେଥିପାଇଁ ଆମେ କ୍ରାଫ୍ଟ ବୁକ୍, ତାର ପୁରୁଣା କ୍ରାଫ୍ଟ ବୁକ୍ ଆର ବର୍ଷର ଥିଲା, ତାକୁ ବାହାର କରିଦେଇଛୁ। ଆଉ ଏବେ ଆଉ ଅଳ୍ପ କିଛି ଚୁମକି ଆଉ ଷ୍ଟୋନ୍ ଫୋନ୍ ଘରେ ଅଛି, ଆଉ ସେଇଆକୁ ମିଶେଇକି କ'ଣ ରାକ୍ଷୀ ତିଆରି କରିବୁ। ଆସନ୍ତୁ ଦେଖିବା କେମିତି ରାକ୍ଷୀ ତିଆରି କରୁଛି।
ଆଉ ଆମକୁ ସୂତା ବି ଦରକାର, ଆଉ ଆମକୁ
ବଡ଼ ପାଟିରେ କହୁନୁ।
ଆମକୁ ସୂତା ଦେଇ ଦେଇଛ।
ସେ ଯାଇକି ତଳୁ ଆମ ଶାଶୁ ମାଙ୍କଠୁ ସୂତା ନେଇଗଲା, ମାନେ ତା ଜେଜେମାଙ୍କଠୁ, ସେଇ କଥା କହୁଛି। ମୁଁ ସେଇ ଯେଉଁ କ୍ରାଫ୍ଟ ବୁକ୍ ଆପଣଙ୍କୁ ଦେଖେଇଥିଲି, ତା ଦେହରୁ କେତେ ଗୁଡ଼ିଏ ପିସେସ୍ ଗୋଲ ଗୋଲ କରି କାଟି ନେଇଛି, କାରଣ ଛୁଆଙ୍କୁ କାଟିବାକୁ ଦେବା ଠିକ୍ ନୁହଁ, ହାତ ଫାତ କାଟିଦେବେ, ସେଥିପାଇଁ ଛୋଟ ଛୋଟ କରି କାଟି ନେଇଛି। ମୁଁ ଖାଲି କଟାକଟି କରିଦେବି ଆଉ ପେଷ୍ଟିଂ ସିଏ କରିବ, ସବୁ ଯାକ ଅଠା ଫଟା ସିଏ ଲଗେଇବ, ଡେକୋରେଟ୍ ସିଏ କରିବ, ସବୁ କାମ ସିଏ କରିବ। ସୋ ଚାଲନ୍ତୁ ଦେଖିବା ମୁଁ ସବୁ କାଟି ସାରିଲା ପରେ ସେ କ'ଣ କ'ଣ କରୁଛି। ଆସନ୍ତୁ ଦେଖିବା। Two fold, three fold, three fold କରିସାରିଲା ପରେ କଇଁଚିରେ ଆମେ ୟାକୁ ଏମିତି ଗୋଟେ ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ଗୋଟେ ସେପ୍ ଦେଇଦେଲି ଆଉ ସେ ସବୁ ପଟ ଏମିତି ହାର୍ଟ ସେପ୍ର ଭଳିଆ। ଦେଖନ୍ତୁ। ଏହାକୁ ତା ମଝିରେ ଟିକେ ଅଠା ଲଗେଇକି ତା ମଝିରେ ତାକୁ ଏମିତି ଲଗେଇଦେ। ଆଉ ଗୋଟେ ସେମିତି କରିଦେବା ସେଇ ପ୍ରକାର ଟୁ ଫୋଲ୍ଡ। ଦେଖନ୍ତୁ, ଗୋଟେ ଦୁଇଥର ଭାଙ୍ଗିଲି, ତିନିଥର ଭାଙ୍ଗିଲି, ଆଉ ତାପରେ ଚାରିଥର ଭାଙ୍ଗିଦେଲି। ଭାଙ୍ଗି ସାରିଲା ପରେ ତାକୁ ଆଉ ଗୋଟେ ସେପ୍ ଦେଇଦେବା।
ମାନେ ଗୋଲ ମଡ଼େଇ ଦେବି, ଏଇ ଫୁଲ ଚିପକେଇ ଦେବି, ହେଲା। ଦେଖେ, ଗୋଲ ମଡ଼େଇବି ତ।
ଦେଖନ୍ତୁ। ଏମିତିରେ ସେପ୍ କରିଦେଲି, ଏମିତିର ଠିକିରି ଟାଇପ୍ର ତାକୁ ଖୋଲୁଛି, ଦେଖିବେ କେମିତି ଦେଖାଯାଉଛି।
ଆଉ ଦେଖ, ମୁଁ ଏଇଠି ଅଠା ମଡ଼ାଉଛି।
ଦେଖନ୍ତୁ, ୟା ଗୋଟେ
ମାମା, ଅଠା ହରୁନି। तुम कहाँ चलते हो?
ଯେତିକି ଅଠା ଲାଗିଛି ସେତିକିରେ ବା ହେଇଯିବ।
ये देखिए, मैंने किया है, बहुत सुंदर है ना?
ତୁ କରିନୁ, ମୁଁ କରିଛି।
ବୁଝିପାରୁନୁ।
ଓଭର ଆକ୍ଟିଂ କରନା, ଏମିତି କଥା ସେ ସେମିତି।
देखिए, मेरे मम्मी ने किया है, मैंने।
ଓଡ଼ିଆ, ଓଡ଼ିଆ।
ଏଇଟା ମୋ ମାମା କରିଛି, ଏଇଟା ମୁଁ
ଆଉ ଏଇଟା ତା ଉପରେ ସେଇଟା ଲଗା, ଅଠା ଲଗେଇ ଦେଇଛି। ମଝିରେ ମଝି ମଝିରେ ମଝି ପଡ଼ିବ। କିଏ ସେ ଫାର୍ଷ୍ଟ ଟାଇମ୍ କରୁଛି ନା, ଟିକେ ଅସୁବିଧା ହେଉଛି। ଦେଖ।
ଇଏ ଦେଖ, ଏଇଟା ମୁଁ କରିଛି, ଏଇଟା ବି ସୁନ୍ଦର ହେଇଛି।
ଆଉ ଗୋଟେ ଗୋଲଟା।
ଦେଖିଥିଲି ପରା।
ଆଉ ଗୋଟେ ସେମିତି ସେପ୍ର ଆଉ ଗୋଟେ ଛୋଟ ଗୋଟେ ସେମିତି କରିଛି, କାରଣ ଏଇଟା ଦେହ ମଝିରେ ମଝିରେ ଦେଲେ ଏଇଟା ବହୁତ ସୁନ୍ଦର ଲାଗିବ। ଖୋଲୁଛି, ଯେମିତି ସେଗୁଡ଼ାକ କହିଥିଲି ନା, ସେମିତି କରିଥିଲି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଛୋଟ ଫୁଲଟେ ଭଳିଆ ହେଇଛି, ମଝିରେ ଲଗେଇଦେ ସେଟା।
ଏ ଗୋଟେ ଗୋଟେ।
ଏତେ ସାରା ଅଠା ଦେଲେ ମାମା କ'ଣ ହବ କହିଲୁ? ବୋଳି ହେଇଯିବ ନା।
ବେଶୀ ଗୋଟେ ମୋ ମାମା ଦେଇଦେଲା, ମୁଁ ଗୋଟେ ଦେଇପାରିଲାନି।
ବହୁତ ଅଠା ହେଇଗଲା ଟିକେ। ଏଇଟା ମୋ ମାମା କରେ, ବହୁତ ସୁନ୍ଦର ହେଇନି? ଏବେ ଷ୍ଟୋନ୍ ଲଗା ହବ ନା?
ଏବେ କ'ଣ କରିବୁ?
ଭଲ ଲାଗୁଛି ରକା।
ସେତିକି, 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 ସେତିକି। ପୁଳାଇ ହେଇଯିବ ଯେ ବାହାରି ପଡ଼ିବ। ହାତଟାକୁ ଟିକେ ପୋଛ, ହାତ ତାକୁ ଟିକେ ପୋଛ। ହଁ, ତାପରେ ଲଗା, ପୁରା ମଝିଆ ମଝି ଲଗା। ହୁଁ।
ନା, ହବନି।
ହେଲା, ହେଲା।
ହେଇନି।
ତୁ କାହିଁ ଉଠେଇ ଦେଉଛୁ? ସେମିତି ଲାଗିକି ରହିଲେ ହେଇଯିବ। ହୁଁ, ତାପରେ ଆଉ ଗୋଟେ। ସେତିକି, ସେତିକି। ତୁ ପୁଳାଇ ଅଠା ମାରିଦେଉଛୁ। ସେଠି କୋଉଠି ଲଗେଇବାକୁ କହିଥିଲି? କୋଉଠି ଲଗେଇବ? ତା ଉପରେ ନୁହଁ, ଏଇଠି ଲଗେଇବାକୁ କହିଥିଲି ବା।
ହେଲା।
ହୁଁ।
ଏ ଦେଖ।
ହୁଁ। ତାପରେ?
ଆମେ ଏକ
ହୁଁ ହୁଁ ହୁଁ
ଥାଉ, ହେଲା।
ହୁଁ, ସେତିକି, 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 ସେତିକି।
ଦି।
ହୁଁ।
ଆଉ ତାପରେ
ସୂତା ଥୋଇଦେ।
ରେଡ୍ କଲର୍ଟାକୁ ମଝିରେ।
ହୁଁ ହୁଁ ତାପରେ ସେଇଟାକୁ ଥାଉ। ଏବେ ତାକୁ ଶୁଖିବାକୁ ଛାଡ଼ିଦେବା।
ହଁ, ଏବେ ଏଇଟା ୱାଓ, ବହୁତ ସୁନ୍ଦର ନା?
ଏବେ ତାକୁ ଶୁଖିବାକୁ ଛାଡ଼ିଦେବା।
ମୁଁ କାହାକୁ ଡାକି ଦେଖେଇ ପାରିବି?
କାହାକୁ ଡାକି ଦେଖିବୁ?
ମାମା।
ଆଗ ଶୁଖିଯାଉ, ଆଉ ସମସ୍ତଙ୍କୁ ନେଇ ଦେଖିବୁ, ହେଲା?
ଏବେ ତ ଆମେ ସେଇ ପ୍ରକାର ଆଉ ଗୋଟେ ରାକ୍ଷୀ ବନେଇ ଦେଇଛୁ ପେପରରେ।
ନା, ଇଏ ଶୁଖିଲା ଭିତରେ ଆମେ ଏମିତିଆ ବନେଇଦେବା।
ସୋ ଆଜିର ପେପର ମେକିଂ ରାକ୍ଷୀ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତା ସହିତ କମେଣ୍ଟ ବକ୍ସରେ ଜଣାଇବେ ଯେ ଆପଣଙ୍କୁ ଆଜିର ରାକ୍ଷୀ କିପରି ଲାଗିଲା। ଆଉ ସବସ୍କ୍ରାଇବ୍ କରିସାରିଲା ପରେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍ ବଟନ୍କୁ ଆକ୍ଟିଭ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ସବୁଯାକ ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ ଅଲ୍ ନୋଟିଫିକେସନ୍ ବଟନ୍କୁ।